ପୁଣି ଆସିବ ସୁଭଦ୍ରା ଯୋଜନା ଟଙ୍କା। ଏନେଇ ଆସିଗଲା କିଛି ନୂଆ ସୂଚନା, ଯାହା ଆମେ ଭିଡ଼ିଓରେ ଜାଣିବା। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସରକାର ଟଙ୍କା ପଠାଇଥିଲେ। ଏହି ମଧ୍ୟରେ ବାକି ରହିଥିବା ହିତାଧିକାରୀ, ଏମିତିକି ଯେଉଁ ହିତାଧିକାରୀ ତୃତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଆସିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। କେଉଁ ତାରିଖରେ ମିଳିବ, କାହାକୁ ମିଳିବ, ଏନେଇ ଜାରି କଲେ ଆଉ ଏକ ନୂଆ ସୂଚନା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଛନ୍ତି, ବର୍ଷକୁ ଦୁଇଟି କିସ୍ତିରେ ସରକାର, ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ଆଉ ଏକ ମହିଳା ଦିବସ ଅବସରରେ ସରକାର ମଧ୍ୟ ବର୍ଷକୁ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ଦେଇଥାନ୍ତି। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖ ରହିଛି ମହିଳା ଦିବସ। ଏହି ଅବସରରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ବା ଯେଉଁମାନେ 15,000 ଟଙ୍କା ପାଇଛନ୍ତି, ସେମାନଙ୍କୁ ଆଉ 5,000 ଟଙ୍କା ଆସିବାକୁ ଯାଉଛି। ଏବେ ଏହା ବି ଜାଣି ରଖନ୍ତୁ, ସରକାର ଏବେ ରିସେଣ୍ଟଲି ସୂଚନା ଦେଇଛନ୍ତି, ଏହି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଡିବିଟି ଏନାବୁଲ୍ ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ହେଲେ ସେତିକି ନୁହେଁ, ଆକାଉଣ୍ଟରେ KYC ହୋଇଥିବା ଜରୁରୀ। କାହିଁକି ନା ସରକାର ଟଙ୍କା ପଠାଇଲେ ବହୁତ ହିତାଧିକାରୀ ଖାତାରେ ଜମା ହେଉନାହିଁ, ଯାହାଫଳରେ ସେମାନଙ୍କ ଡିବିଟି ଏନାବୁଲ୍ ଆକାଉଣ୍ଟ ନାହିଁ ବୋଲି ସୂଚନା ମିଳିଛି। ଏହା ଛଡ଼ା ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସରକାର ମଧ୍ୟ ନୂଆ ହିତାଧିକାରୀଙ୍କୁ ଟଙ୍କା ପଠାଇଛନ୍ତି। ଏମିତିକି କିଛି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି କିସ୍ତି ମିଳିନି ବା ଦୁଇଟି କିସ୍ତି ମିଳିଛି, ଆଉ ଗୋଟିଏ କିସ୍ତିର ଟଙ୍କା ମିଳିନି। ତେବେ ସେହି ହିତାଧିକାରୀଙ୍କୁ ସରକାର ସୂଚନା ଦେଇଛନ୍ତି, ସେମାନେ ଯଦି ପାଇବା ପାଇଁ ଯୋଗ୍ୟ ଥିବେ, ତେବେ ସେମାନଙ୍କ ଖାତାକୁ ମଧ୍ୟ ଟଙ୍କା ପଠାଇବେ ସରକାର। ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ନୂଆ ପୁରୁଣା ହିତାଧିକାରୀଙ୍କୁ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯଦି ଆପଣ ବି ଏହାର ଲିଷ୍ଟ ଦେଖିବାକୁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।